ନିଶ୍ଚୟ, ଜୟ ଜୟ ଜଗନ୍ନାଥ। ନିଶ୍ଚୟ ଗୋଟେ ଆଜି ଭଲ ଦିନ। ସନ୍ନ୍ୟାସୀ ପ୍ରଧାନ ମହୋଦୟ, ତାଙ୍କ ସାଙ୍ଗରେ ତାଙ୍କର ସାଥୀମାନେ ସବୁ ପ୍ରବେଶ କଲେ ବିଜେଡ଼ିରେ। ନିଶ୍ଚୟ ଗୋଟେ ଭଲ, ଆମ ପାଇଁ ଗୋଟେ ଭଲ ବାର୍ତ୍ତା, ଗୋଟେ ଭଲ ଦିନ। ନାଇଁ, ସମସ୍ତେ ମୁଁ ଗୋଟେ ଗୋଟେ ନାଁ କହିପାରିବିନି, ତାଙ୍କ ସାଙ୍ଗେ ଚିହ୍ନା କରୁଛି ଗୋଟେ ଜଣକ ପରେ ଜଣେ। ମୁଁ ଏଇନା ଯାଇକି ଭେଟିବି ଆଉ ସମସ୍ତଙ୍କୁ ଭେଟିବି। ଯେଉଁମାନେ ପ୍ରବେଶ କରିଛନ୍ତି ତାଙ୍କୁ ସ୍ୱାଗତ ବି କରିବି, ନିଜେ ପର୍ସନାଲ୍ କରିବି, ବ୍ୟକ୍ତିଗତ ଭାବରେ କରିବି। ଆଉ ଏଟା ଭଲ ଆମ ପାଇଁ ସଂକେତ। ଆଉ କ'ଣ? ଆଜ୍ଞା।
ଆପଣଙ୍କର ରଣନୀତି ସମ୍ପର୍କରେ ଟିକେ କୁହନ୍ତୁ, କେମିତି ଅନ୍ୟ ଦଳକୁ ଆପଣ ହରାଇବେ ବୋଲି ଚିନ୍ତା କରୁଛନ୍ତି?
ଆଜ୍ଞା।
ପୁରୀର ଉନ୍ନତି?
ପୁରୀର ଉନ୍ନତି ତ ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରିକଳ୍ପନା କରିଛନ୍ତି, ଯେଉଁଗୁଡ଼ା ଅଲରେଡ଼ି ଏକ୍ଜିକ୍ୟୁଟ୍ ହେଇଯାଇଛି, ହେବାର ଅଛି, ବହୁତ ପରିମାଣରେ ହେଇଛି। ଆଗାମୀ ଦିନରେ ସେଗୁଡ଼ା ହେବ। ଆଉ ସେଥିରେ ଯଦି ଆମେ ଜିତିକି ଆସିଲୁ, ସେଥିରେ କିଛି ନା କିଛି ଆମେ ସେଥିରେ ଅଂଶୀଦାର ହେବୁ। ଆଉ ପୁରୀ ପାଇଁ ବହୁତ ବଡ଼ ପରିକଳ୍ପନା ଅଛି। ଇଣ୍ଟରନ୍ୟାସନାଲ୍ ଲେଭେଲରେ ଅଲରେଡ଼ି ସେଇ ଲେଭେଲ୍ କାର୍ଯ୍ୟକ୍ରମଟା ଚାଲିଛି। କାରଣ ପୁରୀର କିଛି ପରିଚୟ ଦରକାର ନାହିଁ, ସ୍ୱୟଂ ଜଗନ୍ନାଥ ଅଛନ୍ତି। କିନ୍ତୁ ତା'ର ଯେଉଁ ଲଜିଷ୍ଟିକାଲ କିମ୍ବା ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଡେଭଲପମେଣ୍ଟ ଗୁଡ଼ା, ସେଗୁଡ଼ା ବହୁତ ବହୁତ ଜୋରରେ ହେଉଛି। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ସବୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।